ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି, ମାଟ୍ରିକରେ ପାସ୍ କରିଥିବା ପିଲାମାନଙ୍କର ଆଡମିସନ ପ୍ରକ୍ରିୟା ଆରମ୍ଭ ହେବ ଆସନ୍ତା ସପ୍ତାହରୁ। ଆସନ୍ତା ସପ୍ତାହରୁ ମାଟ୍ରିକରେ ପାସ୍ କରିଥିବା ପିଲାମାନଙ୍କର ଆଡମିସନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆଉ ଗୋଟିଏ ମଧ୍ୟ ବଡ଼ କଥା ହେଉଛି, ଯେଉଁ ସନ୍ଦେହ ସୃଷ୍ଟି ହେଇଥିଲା, ଲୋକମାନଙ୍କ ମନରେ ପ୍ରଶ୍ନ ଉଠିଥିଲା ଯେ ଏତେ ସଂଖ୍ୟକ ପିଲା ପାସ୍ କରିଛନ୍ତି, ସେମାନେ ଆଡମିସନ କରିବେ କେଉଁଠି, ପାଠ ପଢ଼ିବେ କେମିତି? ତାହାର ମଧ୍ୟ ଆଜି ଉତ୍ତର ରଖିଛନ୍ତି ମନ୍ତ୍ରୀ। ଭିଉଅର୍ସ, ପୁରା ଖବରକୁ ଜାଣିବା ପୂର୍ବରୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସମସ୍ତ ପ୍ରକାର ଏଜୁକେସନାଲ ଅପଡେଟ୍। ଆମ ରାଜ୍ୟରେ ମୋଟ କଲେଜ ସଂଖ୍ୟା 2032 ଏବଂ 2032 କଲେଜରେ ମୋଟ ସିଟ୍ ସଂଖ୍ୟା ହେଉଛି 4,43,354। କିନ୍ତୁ ଏଇଥର ପାସ୍ କରିଥିବା ପିଲାଙ୍କ ସଂଖ୍ୟା ହେଉଛି 6,17,000। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କୌଣସି ଛାତ୍ରଛାତ୍ରୀ ନାମଲେଖାରୁ ବଞ୍ଚିତ ହେବେ ନାହିଁ। ସ୍ଥିତିକୁ ଦୃଷ୍ଟିରେ ରଖି ଯେଉଁଠି ଆବଶ୍ୟକ ପଡ଼ିବ, ସେଠାରେ ସିଟ୍ ବୃଦ୍ଧି କରାଯିବ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏଥର 10ରୁ 30% ସିଟ୍ ବୃଦ୍ଧି କରିବା ପାଇଁ ଚିନ୍ତା କରାଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଆଶ୍ୱସ୍ତ ରହିବା ପାଇଁ ମଧ୍ୟ କହିଛନ୍ତି। ଏନେଇ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ସେପଟେ ଆସନ୍ତା ସପ୍ତାହରୁ ନାମ ଲେଖା ଆରମ୍ଭ କରିବାକୁ ଯୋଜନା ମଧ୍ୟ କରାଯାଉଛି। ହଁ ଭିଉଅର୍ସ, ଆପଣମାନଙ୍କୁ ଯଦି ଏହି ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି, ଲାଇକ୍ ନିଶ୍ଚୟ କରିବେ।